ଅଭିନୟ ତ ଅନେକ କରନ୍ତି, କିନ୍ତୁ କଳାକାର ସମସ୍ତେ ନୁହନ୍ତି। ସୁଖରେ ଦୁଃଖରେ ଆତ୍ମୀୟତା ବି ଅନେକ ଦିଅନ୍ତି, କିନ୍ତୁ ଆତ୍ମାକୁ ଛୁଇଁ ପାରିଲା ଭଳି ସମସ୍ତେ ନୁହନ୍ତି। ଏସବୁର ଉର୍ଦ୍ଧ୍ୱରେ ଥାଇ ଯିଏ ନିଜର ତ୍ୟାଗପୂତ ଜୀବନକୁ ଲୋକଙ୍କ ଉନ୍ନତି ପାଇଁ ନିୟୋଜିତ କରିଆସିଛନ୍ତି, ସେ ଆଉ କେହି ନୁହନ୍ତି, ସମଗ୍ର ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ତଥା ଅନନ୍ୟ କର୍ମଯୋଗୀ, ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ମୁରଲୀଧର ରଥ ମହାଶୟ। ଶ୍ରୀଯୁକ୍ତ ମୁରଲୀଧର ରଥ କମିଟି ପକ୍ଷରୁ ଗତ ବୁଧବାର ସନ୍ଧ୍ୟାରେ ଶ୍ରୀଯୁକ୍ତ ମୁରଲୀଧର ରଥଙ୍କର 90ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପୂର୍ବତନ ନ୍ୟାୟାଧୀଶ, ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ଶ୍ରୀଯୁକ୍ତ ବିମଳ ପ୍ରସାଦ ଦାସ, ମୁଖ୍ୟବକ୍ତା ଭାବରେ ପୂର୍ବତନ କୁଳପତି, ତିରୁପତି ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରଫେସର ହରେକୃଷ୍ଣ ଶତପଥୀ, ଭାଷାବିତ୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରଥଙ୍କ ଜନ୍ମଦିବସ ଅବସରରେ ତାଙ୍କ ଜୀବନର କିଛି ନିଛଟ ସତ୍ୟ ଘଟଣାର ସାମାନ୍ୟ ଝଲକକୁ ବାସ୍ତବ ରୂପ ଦେବାକୁ ଯାଇ ଆତ୍ମଜା ପ୍ରଡକ୍ସନ ତରଫରୁ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ଏକ ପ୍ରାମାଣିକ ଚଳଚ୍ଚିତ୍ର ଦୀପଶିଖାର ଶୁଭମୁକ୍ତି ହୋଇଥିଲା।
କ୍ଷୁଦ୍ର ଚଳଚ୍ଚିତ୍ର ବା ଡକୁମେଣ୍ଟାରୀ ଫିଲ୍ମ ଡକୋଡ୍ରାମା ଦୀପଶିଖାର ମୁକ୍ତିଲାଭ ଆଜି ଘଟିଛି ଭୁବନେଶ୍ୱରଠାରେ, ଭୁବନେଶ୍ୱର 7 ମାଇଲ୍ସ ହୋଟେଲଠାରେ।
ଜଗତସିଂହପୁରର ସାଧାରଣ ମଣିଷର ଆସ୍ଥା ଭରସାର କେନ୍ଦ୍ରବିନ୍ଦୁ ଶ୍ରୀଯୁକ୍ତ ମୁରଲୀଧର ରଥଙ୍କର ଆଜି 90ତମ ଜନ୍ମ ଜୟନ୍ତୀରେ ଉପସ୍ଥିତ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ତାଙ୍କ ହାତଗଢ଼ା ଏଇ 7 ମାଇଲ୍ସରେ ଉପସ୍ଥିତ ତାଙ୍କୁ ଭଲ ପାଉଥିବା ଆପଣମାନେ ସମସ୍ତେ, ମୁଁ ପ୍ରଥମେ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ।
ଗୋଟେ ଶୁଭ ଦିନ। ଶତାୟୁ ପୁରୁଷ ସମାଜସେବୀ ଶ୍ରୀଯୁକ୍ତ ମୁରଲୀଧର ରଥ, ଯିଏକି ଜଗତସିଂହପୁର ଜିଲ୍ଲାର ନୁହେଁ, ସ୍ୱତନ୍ତ୍ର ଓଡ଼ିଶାର ଜଣେ ବରିଷ୍ଠ ସମାଜସେବୀ, ଜଣେ ବରିଷ୍ଠ ରାଜନୀତିଜ୍ଞ। ଏବଂ ଏ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି ଯେତେବେଳେ ହେଲା, 4-5 ମାସ ତଳର କଥା କହୁଛି, ମୁଁ ନିର୍ଦ୍ଦେଶକ ବିଶ୍ୱଜିତ ସାହୁଙ୍କ ଠାରୁ ଏକ ଫୋନ୍ ପାଇଲି, ଅଙ୍କିତ, ଏକ ଚରିତ୍ର ଅଛି, ଏ ଚରିତ୍ରଟି ନିଶ୍ଚିନ୍ତ ମନେ ରହିବ ତୁମର ଏବଂ ଚରିତ୍ରଟି ଛୋଟିଆ ଚରିତ୍ର ନୁହେଁ, ତୁମେ କରିବ।
ଆଜିର ଏଇ ଐତିହାସିକ ଭବ୍ୟ ଉତ୍ସବ ଯାହାଙ୍କ ପାଇଁ ଅନୁଷ୍ଠିତ ହେଇଛି ତାଙ୍କ ପିଲା ସୁପୁତ୍ରମାନଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଇତିହାସ ପୃଷ୍ଠାରେ,
କରିବା ପାଇଁ ମୁଁ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ ନୂଆ ନୂଆ ଚରିତ୍ର। ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚିଲି, ସେମିତି କିଛି ସ୍କ୍ରିପ୍ଟ ଡିସ୍କସନ୍ ହେଇନଥିଲା ଏବଂ ଜାଣିବା ପାଇଁ ଚାହିଁଲି ଯେ ତୁମେ ଗୋଟେ ନାୟକ ଚରିତ୍ର କରୁଛ ଏବଂ ଚରିତ୍ରଟି ସେମିତି ଗୋଟେ ରଙ୍ଗିଲା ଚରିତ୍ର ନୁହେଁ, ଏଠି ହିରୋ ନାଚୁନି କି ଗୀତ ଗାଉନି, ଏକ୍ଜାକ୍ଟଲି ସେମିତି ନୁହେଁ, ଏ ଗୋଟେ ବାୟୋପିକ୍ ଏକ୍ଜାକ୍ଟଲି।
ସମଗ୍ର ଓଡ଼ିଶାର ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ମନେ ରହିବ। କାରଣ ଆଜିର ସମାଜରେ ଯେତେବେଳେ ବାପା ମାଙ୍କ ପ୍ରତି ପିଲାମାନଙ୍କର ସମ୍ପର୍କ, ସ୍ନେହ ମମତା କମି କମି ଯାଉଛି, ସେଇ ସମୟରେ ରଥ ପରିବାରର ଏ ଯୋଉ ଭବ୍ୟ ଉତ୍ସବ, ତାଙ୍କ ବାପାଙ୍କ ପ୍ରତି ଯୋଉ ଅନନ୍ୟ ଭକ୍ତିର ପ୍ରଦର୍ଶନ ଦେଖାଇଛନ୍ତି, ନିଶ୍ଚିତ ଭାବରେ ମା ଶାରଳା ତାଙ୍କୁ ଆଶୀର୍ବାଦ କରିବେ ସେ ପରିବାରକୁ।
ତ ମୁଁ ଟିକେ ନର୍ଭସ୍ ହେଲି। ତାପରେ ଶୁଣିବାକୁ ପାଇଲି ଯେଉଁ ଚରିତ୍ରକୁ ମୁଁ କରୁଛି ସେ ଜଣେ ଶତାୟୁ ପୁରୁଷ, ବହୁତ ବରିଷ୍ଠ ବ୍ୟକ୍ତିତ୍ୱ, ଜଣେ ବୁଦ୍ଧିଜୀବୀ ଏବଂ ଯାହାଙ୍କୁ ସାରା ଓଡ଼ିଶାର ଲୋକ ମାନନ୍ତି ଏବଂ ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ସଜୀବ।
ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ତାଙ୍କର ସୁପୁତ୍ର ବନିଆ ଭାଇନାଙ୍କୁ।
ଯାହା ବି ହଉ, 2-4 ଦିନ ସୁଟିଂ ହେଲା ଏବଂ ମୁଁ ଚେଷ୍ଟା କରିଛି ମୋ ଚରିତ୍ରକୁ ନିଭାଇବା ପାଇଁ।
ତମ ଜନ୍ମ ଜୟନ୍ତୀ ଅବସରରେ ଏଇ ଯେଉଁ ଆସରରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଆପଣମାନେ, ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ଆମ ଗହଣରେ ଅଛନ୍ତି ଯାହା କୁହାଯାଉଥିଲା ଯେ 80 ଦଶକର ଜଣେ ଅଗ୍ନିବର୍ତ୍ତୀ ଛାତ୍ର ନେତା ମୋ ସାନ ଭାଇ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାନ୍ତି ମହୋଦୟଙ୍କୁ ସେ ଆଜି ଆସରର ଆଭିମୁଖ୍ୟ ଯାହା ଅଳ୍ପେ ବହୁତେ ପ୍ରକାଶିତ ହେଲାଣି, ତଥାପି ଆନୁଷ୍ଠାନିକ ଭାବେ ସେ ଆଜିର ଏ ଆସରର ଆଭିମୁଖ୍ୟ ଆପଣଙ୍କ ନିକଟରେ ପ୍ରଦାନ କରିବେ ଶ୍ରୀଯୁକ୍ତ ମହାନ୍ତି ମହୋଦୟ।
ଆକ୍ଚୁଆଲି ଏଇଟା ମୁରଲୀଧର, ଶ୍ରୀଯୁକ୍ତ ମୁରଲୀଧର ରଥଙ୍କର ଜୀବନ କାହାଣୀ ଉପରେ ଏଇଟା ଆଧାରିତ ହେଇଛି। ଜଣେ ଫ୍ରିଡମ୍ ଫାଇଟର ସେ, ତ ସେ ତାଙ୍କ ଜୀବନରେ କେତେ ସମାଜ ସେବା କରିଛନ୍ତି, କେତେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସବୁ ଯେଉଁ ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି, ତାରି ଉପରେ ଆଧାରିତ ଏଇ ସିନେମାଟି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର। ତାଙ୍କର କାହାଣୀକି, ତାଙ୍କ ଜୀବନ କାହାଣୀକି ନେଇକି ବାସ୍ ଗୋଟେ ଛୋଟିଆ ପ୍ରୟାସ କି ତାଙ୍କର ଜୀବନୀ କି ତାଙ୍କ ଦର୍ଶାଇବା ପାଇଁ, ସେ କେଉଁ ଟାଇପ୍ର ଲୋକ ସେଟା ଦର୍ଶାଇବା ପାଇଁ। ଆକ୍ଚୁଆଲି କ୍ୟାରେକ୍ଟରଟା, ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ବହୁତ ଭଲ କ୍ୟାରେକ୍ଟର, ଗୋଟେ ସ୍ନେହୀ, ମାନେ ସେଟା ଯେଉଁ କହନ୍ତି ମମତାମୟୀ ମାଆର କ୍ୟାରେକ୍ଟର ମିଳିଛି। ମୋତେ ବହୁତ ଭଲ ଲାଗିଛି ବି ଏଥିରେ କାମ କରିବା ପାଇଁକା।
ସାରସ୍ୱତ ସାଧକ ପ୍ରଫେସର ଡକ୍ଟର ଅଜୟ କୁମାର ମିଶ୍ରଙ୍କୁ, ଯାହାଙ୍କ ହାତରେ ଅନେକ ପୁସ୍ତକ ରଚନା ହେଇଛି ଏବଂ ଜଣେ ଖାଣ୍ଟି ଜଗତସିଂହପୁରିଆ ହିସାବରେ ସେ ଜଗତସିଂହପୁର ମାଟିକୁ, ପାଣି ପବନକୁ ବେଶୀ ଭଲ ପାଆନ୍ତି।
ଆଣ୍ଡ ଏ ଯେଉଁ ସର୍ଟ ଷ୍ଟୋରିରେ ମୁଁ ଆକ୍ଟିଂ କରିଥିଲି ମୁରଲୀଧର ସାର୍ଙ୍କର ୱାଇଫ୍ କ୍ୟାରେକ୍ଟରରେ। ଆଣ୍ଡ କ୍ୟାରେକ୍ଟରଟି ବହୁତ ଟ୍ରାଡ଼ିସନାଲ୍ କ୍ୟାରେକ୍ଟର, ଯିଏକି ତାଙ୍କ ସ୍ୱାମୀ ସଂସାର ସହିତ ଯିଏକି ଟୋଟାଲ ସେ ପଞ୍ଚାୟତ ଏବଂ ପଞ୍ଚାୟତର ଲୋକମାନଙ୍କୁ ନିଜର ବୋଲି ଭାବୁଛନ୍ତି, ଆଉ ଏମିତିକି ନିଜ ପରିବାର, ନିଜ ସ୍ୱାମୀଙ୍କ ଇଚ୍ଛାକୁ ଭ୍ରୂକ୍ଷେପ ନ କରି ପ୍ରଥମେ ସେ ସମାଜ କଥା ଭାବୁଛନ୍ତି।
ଆଜିର ମୁରଲୀ ମଉସାଙ୍କର ଏଇ ଲୋକାର୍ପଣ ଉତ୍ସବରେ, ଚଳଚ୍ଚିତ୍ର ପ୍ରାମାଣିକ ଚଳଚ୍ଚିତ୍ର ଉତ୍ସବ ଭିତରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି 80 ଦଶକର ଜଣେ ଲବ୍ଧ ପ୍ରତିଷ୍ଠିତ ଛାତ୍ର ନେତା, ଯାହାଙ୍କର ଭାଷଣରେ ମୋର ମନେ ପଡୁଛି
ତେଣୁ ଗୋଟେ ମହାପୁରୁଷଙ୍କର ୱାଇଫ୍ ଯେମିତି ହେବା ଦରକାର, ପୁରାପୁରି ଚରିତ୍ରଟି ସେମିତି। ଆଣ୍ଡ ମୋ କ୍ୟାରିୟରର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ କ୍ୟାରେକ୍ଟରରେ ମୁଁ ଆକ୍ଟିଂ କରୁଛି।
ଛାତ୍ରମାନଙ୍କ ଭିତରେ ଗୋଟେ ଅହେତୁକ ଉନ୍ମାଦନା।
ସଭାର ଅନ୍ତିମ ପର୍ଯ୍ୟାୟରେ ମଞ୍ଚାସୀନ ଅତିଥିମାନଙ୍କ ସମବେତ ଜନତା ଶ୍ରୀଯୁକ୍ତ ରଥଙ୍କୁ ଯଥା ସମ୍ମାନ ଦେବା ପୂର୍ବକ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହିତ ସୋନାଶ୍ରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।